ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆସିଛି ରିଜିଓନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱର ତରଫରୁ। ତ ଏଥିରେ କି ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଏବଂ ଏଥିରେ କି କ'ଣ ସବୁ ପୋଷ୍ଟର କି ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦୟାକରି ସ୍କିପ୍ କରିକି ଦେଖନ୍ତୁ ନାହିଁ। ସ୍କିପ୍ କରିକି ଦେଖିବା ଦ୍ୱାରା ଆପଣମାନେ କିଛି ବି ବୁଝିପାରିବେ ନାହିଁ। ଦୟାକରି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ପ୍ରଥମେ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି ICMR Regional Medical Research Centre, Bhubaneswar. Who can apply? କେଉଁମାନେ ଏଥିରେ କି ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଥିରେ କି ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଏଥିରେ କି ଯୋଗ୍ୟତା କ'ଣ ରହିବ, ଆମେ ଡିଟେଲ୍ସ ଦେଖିବା। ଦେଖନ୍ତୁ, ଜବ୍ ଟାଇପ୍ କ'ଣ ରହୁଛି? ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ରହିବ। ଏଇଟା କୌଣସି ପ୍ରକାର ପାରମାନେଣ୍ଟ ଜବ୍ ହେବନି, କଣ୍ଟ୍ରାକ୍ଟ ବେସିସ୍ରେ ଜବ୍ ରହିବ, କିନ୍ତୁ ସ୍ୟାଲେରୀ ବହୁତ ଭଲ ରହିଛି। ଜେଣ୍ଡର, ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ପୋଷ୍ଟ ନେମ୍। ତ ଆପଣଙ୍କର କ'ଣ ସବୁ ପୋଷ୍ଟ ରହୁଛି ଦେଖିବା। Project Junior Medical Officer, Project Technical Officer, Project Data Entry Operator। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ପୋଷ୍ଟର କି ଭେକେନ୍ସି ରହୁଛି। ତ ନେକ୍ସଟ ଆପଣଙ୍କର ଏଥିରେ କି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରୋଜେକ୍ଟ ଜୁନିୟର ମେଡ଼ିକାଲ ଅଫିସର ପାଇଁ ଯୋଗ୍ୟତା MBBS degree ଆପଣଙ୍କ ପାଖରେ ଯଦି ରହିଛି, ତେବେ ଏହି ଚାକିରି ପାଇଁ ଆପଣମାନେ ଆପ୍ଲାଏ କରିପାରିବେ ବା ଏଥିରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। PTO, ଦେଖନ୍ତୁ, ଆପଣଙ୍କର ପ୍ରୋଜେକ୍ଟ ଟେକ୍ନିକାଲ ଅଫିସର, ଏଥିରେ କି ଆପଣଙ୍କର +3 ସାଇନ୍ସ ଯଦି ଆପଣଙ୍କର ହେଇଛି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। PDEO, Project Data Entry Operator, ଯେଉଁଥିରେ ଆପଣଙ୍କର ଯୋଗ୍ୟତା +2 ପାସ୍, ତା ସହିତ ଆପଣଙ୍କର କମ୍ପ୍ୟୁଟର ଟାଇପିଂ ରହିକି ସ୍ପିଡ଼ ଗୁଡ୍ ରହିଥିବା ଦରକାର, ଗୁଡ୍ କମ୍ପ୍ୟୁଟର ଟାଇପିଂ ସ୍ପିଡ଼। ତାପରେ ଯାଇକି ଆପଣମାନେ ଏଥିରେ କି ଇଲିଜିବୁଲ୍ ଅଟନ୍ତି। ନେକ୍ସଟ ଆପଣଙ୍କର ରହୁଛି ସାଲେରୀ। ସାଲେରୀ ଯଦି ଦେଖିବା, PGM ବା ପ୍ରୋଜେକ୍ଟ ଜୁନିୟର ମେଡ଼ିକାଲ ଅଫିସର ପାଇଁ ସାଲେରୀ ରହିବ 60,000 ଟଙ୍କା per month. PTO, Project Technical Officer ପାଇଁ ଆପଣଙ୍କର ସାଲେରୀ ରହିବ 32,000 ଟଙ୍କା ପର୍ ମନ୍ଥ। PDEO, ଦେନ୍ ଆପଣଙ୍କର ଯେଉଁ ରହୁଛି ପ୍ରୋଜେକ୍ଟ ଡାଟା ଏଣ୍ଟ୍ରି ଅପରେଟର ପାଇଁ ସାଲେରୀ ରହୁଛି 17,000 ଟଙ୍କା ପର୍ ମନ୍ଥ। ଏଜ୍ ଲିମିଟ୍ସ ଯଦି ଦେଖିବା, PGM ବା ପ୍ରୋଜେକ୍ଟ ଜୁନିୟର ମେଡ଼ିକାଲ ଅଫିସର ପାଇଁ ବୟସ ଆପଣଙ୍କର 35 ବର୍ଷରୁ ଅଧିକ ହୋଇନଥିବ। PTO, Project Technical Officer, 30 ବର୍ଷରୁ ଅଧିକ ହୋଇନଥିବ। PDEO, Project Data Entry Operator, 25 ବର୍ଷରୁ ଅଧିକ ବୟସ ଆପଣଙ୍କୁ ହୋଇନଥିବ। ତ ଏହିସବୁ ଏଜ୍ ଲିମିଟ୍ର କି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି how to apply, କେମିତି ଆପ୍ଲାଏ କରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଏ ଯେଉଁ ଅଫିସିଆଲ PDF ସହିତ ଏଥିରେ କି ଗୋଟେ ଆପ୍ଲିକେସନର ଫର୍ମ ରହିଛି, ସେଇ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ସମସ୍ତ ଡକୁମେଣ୍ଟ, ଯେମିତିକି ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ ଆପଣଙ୍କର ଯାହା ବି ଏକ୍ସପିରିଏନ୍ସ ରହିଛି ଏକ୍ସପିରିଏନ୍ସ, ଦେନ୍ ଆପଣଙ୍କର ଅଦର ଯାହା ବି ଡକୁମେଣ୍ଟସ୍ ରହିଛି, ସବୁ ଡକୁମେଣ୍ଟକୁ ଆପଣଙ୍କୁ ଗୋଟିଏ PDF କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ମେଲ୍ ଜରିଆରେ ହିଁ ଆପଣଙ୍କୁ ଏଠିରେ କି ପଠାଇବା ପାଇଁ ପଡ଼ିବ। hr.gplussurakhyaseva@, ତ ଏଇଭଳି କିଛି ମେଲ୍ ଆଇଡି ରହିଛି। ତ ଏଇଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 18/9/2023, 9:30 ଏମ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି, ଡେଟ୍ ଏବଂ ଟାଇମ୍। ତ ଏହି ଡେଟ୍ରେ କି ଯାଇକି ଆପଣଙ୍କର ଇଣ୍ଟରଭ୍ୟୁଟି ଆଟେଣ୍ଡ କରିପାରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ କି କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଏଇଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ ଆପଣଙ୍କର। ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ଆପଣଙ୍କୁ ଏଥିରେ କି କରାଯିବ ନାହିଁ। ଆକ୍ଚୁଆଲି ଏଇ ଯେଉଁ ଆପଣଙ୍କର ଏଥିରେ କି ଗୋଟେ ପ୍ରୋଜେକ୍ଟ ରହୁଛି, ସେଇ ପ୍ରୋଜେକ୍ଟ ଅଧୀନରେ କି ତ ଆପଣଙ୍କର ଏଇସବୁ ପୋଷ୍ଟ ଗୁଡ଼ିକ ରହୁଛି। ଯେଉଁ ରିସର୍ଚ୍ଚ ପ୍ରୋଜେକ୍ଟ ରହୁଛି, ତ ସେଇସବୁ ପ୍ରୋଜେକ୍ଟ ଅଧୀନରେ କି ଆପଣଙ୍କର ଏଇସବୁ ପୋଷ୍ଟର କି ଆବଶ୍ୟକତା ରହିଛି। ତେଣୁ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ଆପଣଙ୍କୁ ଜବ୍ଟି ମିଳିବ। ତ ଏଇଭଳି କିଛି ଆପଣଙ୍କର ରହୁଛି। 18/9/2023 9:30 ଏମ୍ରେ କି ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଏ ଯେଉଁ ଆପଣଙ୍କର ପୋଷ୍ଟଟି ରହିଛି ପ୍ରୋଜେକ୍ଟ ଜୁନିୟର ମେଡ଼ିକାଲ ଅଫିସର ପାଇଁ, MBBS degree ତ ଆପଣଙ୍କର ରହିଥିବ। ଦୁଇଟା ପୋଷ୍ଟର କି ଭେକେନ୍ସି ଏଥିରେ କି ରହୁଛି। ତ ଏଥିରେ କି ଆପଣଙ୍କର ଯେଉଁ ପୋଷ୍ଟିଂ ହେବ, SCB MCH Cuttack and ICMR Bhubaneswar. ତ ଏଥିରେ କି ଆପଣଙ୍କର ଏଥିରେ କି ପୋଷ୍ଟିଂ ରହିବ। ନେକ୍ସଟ ଆପଣଙ୍କର ରହୁଛି ଫ୍ରେଣ୍ଡସ୍, ପ୍ରୋଜେକ୍ଟ ଟେକ୍ନିକାଲ ଅଫିସର, ଯେଉଁଥିରେ ଗ୍ରାଜୁଏସନ୍ ଆପଣମାନେ ସାଇନ୍ସରେ କି ଆପଣଙ୍କର ହୋଇଥିବ। ଦେନ୍ ଭେକେନ୍ସି ଗୋଟିଏ ରହୁଛି। ଦେଖନ୍ତୁ, ଏଥିରେ କି ଯଦି ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଦେଖିବା, SCB MCH Cuttack. ଦେନ୍ ଆପଣଙ୍କର ନେକ୍ସଟ ପୋଷ୍ଟ ରହୁଛି ପ୍ରୋଜେକ୍ଟ ଡାଟା ଏଣ୍ଟ୍ରି ଅପରେଟର। ତ ପ୍ରୋଜେକ୍ଟ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କର ଏଥିରେ କି ପ୍ଲେସ୍ ଅଫ୍ ପୋଷ୍ଟିଂ ଏମ୍ସ ଭୁବନେଶ୍ୱର ଆପଣଙ୍କର ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଏଇଟା ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତ ଏଠାରେ କି ଆପଣଙ୍କର ଯେଉଁ ମେଲ୍ ଆଇଡ଼ିଟେ ଦିଆହେଇଛି, ତ ଏଇ ଆଇଡ଼ିରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ତ ସେଇଟା ଆପଣଙ୍କର କ୍ଲିଅରଲି ମେନସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ତ ଏହି ଆପ୍ଲିକେସନ୍ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠାରେ ଫଟୋ ଆଟାଚ୍ କରିବେ। ତ ଏଥିରେ କି ଯାହା ବି ଡିଟେଲ୍ସ ରହିଛି, ଡିଟେଲ୍ସକୁ ଫିଲ୍ଅପ୍ କରିକି ଆପଣଙ୍କୁ ଏଥିରେ କି ସ୍ପିଡ୍ ପୋଷ୍ଟ ବା ସରି, ଆପଣଙ୍କର ଯେଉଁ ମେଲ୍ ID ଥ୍ରୋରେ ହିଁ ଆପଣଙ୍କୁ ଏଥିରେ କି ପଠାଇବା ପାଇଁ ପଡ଼ିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ।